ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ। ତ ଏହି ପୋଷଣ ଅଧ୍ୟାୟଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ପୋଷଣ ମାନେ କ'ଣ ବା ପୋଷଣ କାହାକୁ କୁହାଯାଏ। ତ ଆମ ଶରୀରର ବୃଦ୍ଧି, ଶରୀରର ଗଠନ ତଥା ଶରୀର ପାଇଁ ଆବଶ୍ୟକ ସମସ୍ତ ଖାଦ୍ୟ ସାରକୁ ଆମେ ପୋଷଣ ବୋଲି କହିଥାଉ। ତ ଏହି ପୋଷଣ କେବଳ ମଣିଷ ପାଇଁ ନୁହେଁ, ସମସ୍ତ ସଜୀବଙ୍କ ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ। ଯଥା ଉଦ୍ଭିଦ ଏବଂ ପ୍ରାଣୀ ସମସ୍ତଙ୍କ ପାଇଁ ପୋଷଣର ଆବଶ୍ୟକତା ଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଆମେ ଜାଣିଛେ ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ହୋଇଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଯେଉଁ ପ୍ରାଣୀମାନେ ରହିଲେ, ସେମାନେ ଉଦ୍ଭିଦକୁ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ତାଙ୍କ ଉପରେ ନିର୍ଭରଶୀଳ କରିଥାନ୍ତି। ଯେପରି ସେମାନେ ଉଦ୍ଭିଦକୁ ସିଧାସଳଖ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି କିମ୍ବା ଉଦ୍ଭିଦକୁ ଖାଉଥିବା ପ୍ରାଣୀମାନଙ୍କୁ ମଧ୍ୟ ତ ସେମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଆମେ ଯେଉଁ ଖାଦ୍ୟ ଖାଏ ତା ସାଧାରଣତଃ କିପରି ଥାଏ ନା ଜଟିଳ ଅବସ୍ଥାରେ, ଆମେ ଜଟିଳ ଅବସ୍ଥାରେ ଥାଏ। ଆମ ପେଟ ଭିତରେ ଯାଏ ସେ ଜଟିଳ ଅବସ୍ଥାରେ ଥାଏ। ତ ସେ ସରଳୀକୃତ କିପରି ହୁଏ ନା ପେଟ ଭିତରେ ହଜମ ହେବା ପରେ ତାହା ସରଳୀକରଣ ହୋଇ ସେଥିରୁ ଆମ ଶରୀରକୁ ପୋଷକ ମିଳିଥାଏ। ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥାଏ। ଏହା ଅପଚୟର ଏକ ଉଦାହରଣ। ଆମେ ଯେଉଁ ଖାଦ୍ୟ ଖାଉଛେ, ତାହା ହଜମ ହେବା ପ୍ରକ୍ରିୟାଟାକୁ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତ ଏହା ହେଉଛି ଅପଚୟର ଏକ ଉଦାହରଣ ହୋଇଥାଏ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ କ'ଣ କୁହାଯାଏ ନା ଏହାକୁ ଚୟ ବୋଲି କୁହାଯାଇଥାଏ। ତ ଚୟ ଓ ଅପଚୟର ସମାହାରକୁ କ'ଣ କୁହାଯାଏ ନା ଚୟାପଚୟ ବୋଲି କୁହାଯାଇଥାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଆମେ ଖାଦ୍ୟ ଜୀବ ପାଇଁ ନିହାତି ଆବଶ୍ୟକ। ଖାଦ୍ୟ ବିନା ଜୀବ ବଞ୍ଚିପାରେନି। ତ ଏସବୁ କଥା ଆମେ ଆଗରୁ ଜାଣିଛେ। ତାପରେ ଆସୁଛି କ'ଣ ନା ଖାଦ୍ୟର ପ୍ରକାର ଭେଦ। ଆସୁଛି କ'ଣ ନା ଖାଦ୍ୟର ପ୍ରକାର ଭେଦ। ତ ଖାଦ୍ୟ କେତେ ପ୍ରକାରର ହୋଇଥାଏ ନା ରାସାୟନିକ ଗଠନ, ଖାଦ୍ୟ ଓ ସରି ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଶ୍ୱେତସାର, ଆଉ ଏକ ହେଉଛି ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ତ ପ୍ରଥମେ ଆମେ ଆଲୋଚନା କରିବା କ'ଣ ନା ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆମେ ଯେଉଁ ଖାଦ୍ୟ ଖାଉଥାଏ ତାର ପ୍ରଧାନ ଶ୍ୱେତସାର କ'ଣ କ'ଣ? ଶର୍କରା ଏବଂ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ।
ଗ୍ଲୁକୋଜ୍, ଯାହାର ସିମ୍ବଲ ହେଉଛି C6H12O6। Important, ଏଇଟା ଅଧିକାଂଶ ପରୀକ୍ଷାରେ ପଡ଼ିଥାଏ ଗ୍ଲୁକୋଜ୍ର ସିମ୍ବଲ। ଗ୍ଲୁକୋଜ୍ରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏହା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଡ଼ିଥାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଆସୁଛି କ'ଣ ନା ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ଆଦି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାରର ଏକାନ୍ତ ଆବଶ୍ୟକ ହୋଇଥାଏ। ଏମିନୋ ଏସିଡ଼୍ ବା ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏହାପରେ ଆସୁଛି କ'ଣ ନା ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ପୁଷ୍ଟିସାର ଆମର କ'ଣ ଥିଲା ଅଣ୍ଡାର ନା ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଥାଏ, କିନ୍ତୁ ଏଥିରେ ଅଣ୍ଡାର ହଳଦିଆ ଅଂଶରେ କ'ଣ ଥାଏ ନା ସ୍ନେହସାର ଥାଏ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ଭୂମିକା ରହିଛି। ଲିପିଡ଼ ହେଉଛି କ'ଣ ନା ଏଇ ସ୍ନେହସାରକୁ ଫ୍ୟାଟ୍ସ ବା ଲିପିଡ଼ ବୋଲି ମଧ୍ୟ କୁହାଯାଏ। ସ୍ନେହସାରକୁ ଫ୍ୟାଟ୍ସ ବା ଲିପିଡ଼ ବୋଲି କୁହାଯାଏ, ଯାହାକି କ'ଣ ହୋଇଥାଏ ନା କୋଷ ଝିଲ୍ଲି ତିଆରି କରିବାରେ ପ୍ରମୁଖ ଭୂମିକା ଗଠନ କରିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ଜାଣିଥିବ ସ୍ନେହସାର ଯେଉଁଟା ଫ୍ୟାଟ୍ସ ବା ଲିପିଡ଼ ବୋଲି କୁହାଯାଏ, ତ ତାର କାମ ହେଉଛି କ'ଣ ନା ସ୍ନେହସାର ଆମ ଶରୀରରେ ଚର୍ବି ହୋଇ ଗଚ୍ଛିତ ହୋଇ ରହିଥାଏ, ଯେଉଁଠିକି ଆବଶ୍ୟକ ସ୍ଥଳେ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଏବଂ ଚର୍ବି ଦ୍ୱାରା ଆଉ କ'ଣ ହୋଇଥାଏ ନା ଚର୍ବି ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାପରେ କ'ଣ ଆସୁଛି ନା ଧାତୁ ସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ତ ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆମ ପାଇଁ ଦରକାର ନା କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଲୌହ ବା ଯାହାକୁ ଆଇରନ୍ ବୋଲି ମଧ୍ୟ କୁହାଯାଏ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ କରେ। ଧାତୁସାରର ପ୍ରମୁଖ ଭୂମିକା ହେଉଛି କ'ଣ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହାପରେ ଆସୁଛି ଭିଟାମିନ୍ ସି। ଭିଟାମିନ୍ ସି ମଧ୍ୟ ଆମେ ଆଗରୁ ପଢ଼ିଛେ, ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଆମେ ପଢ଼ିଛେ ସବୁ ପ୍ରକାରର ପୋଷଣ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଧାତୁସାର ଯେଉଁ ସବୁ ରହିଲା ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍ ଏସବୁ ପଢ଼ିଛେ। ଭିଟାମିନ୍ସ କ'ଣ କ'ଣ ଥିଲା ନା vitamin A, B, C, D, E ଏବଂ କେ ମଧ୍ୟ ଥାଏ, ଆମେ ପଢ଼ିଛେ। ତ ଭିଟାମିନ୍ସର କ'ଣ କାମ ନା କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ସର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଯଦି ଆମ ଶରୀରରେ ଭିଟାମିନ୍ର ଅଭାବ ହେଲା, ଆମକୁ ଶୀଘ୍ର ରୋଗ ଆମ ଉପରେ ଆକ୍ରାନ୍ତ ହୋଇଥାଏ। ତ ଭିଟାମିନ୍ର ମୁଖ୍ୟ ଭୂମିକା ହେଉଛି କ'ଣ ନା ଆମକୁ ରୋଗଠାରୁ ସେ ବଞ୍ଚାଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଯଥା ଶାଗ, ପନିପରିବା ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଜଳୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ। ଜଳରେ ଦ୍ରବଣୀୟ ଭିଟାମିନ୍ କ'ଣ କ'ଣ ଏବଂ ଜଳରେ ଏବଂ ତେଲରେ ଦ୍ରବଣୀୟ ଭିଟାମିନ୍ କ'ଣ କ'ଣ ଅଧିକାଂଶ ପରୀକ୍ଷାରେ ପଡ଼ିଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ କ'ଣ ନା ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏହାପରେ କ'ଣ ଆସୁଛି ନା ଜଳ। ଜଳ ତ ଜାଣିଛେ ଆମେ, ତ ସବୁ ଗୋଟେ ଲୋକ ଗୋଟେ ଦିନ ଖାଦ୍ୟ ନ ଖାଇକି ବଞ୍ଚିପାରିବ, କିନ୍ତୁ ଜଳ ବିନା ବଞ୍ଚିବା ବହୁତ ମୁସ୍କିଲ। ତ କୋଷରେ ଥିବା କୋଷ ରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ ହିଁ ହୋଇଥାଏ। ଆଉ ଯେଉଁ ଆମ ଶରୀରରେ ଯେଉଁ କୋଷ ରସ ବା କୋଷ ଜୀବକ ଅଛି, ତ ତାହା ପ୍ରାୟ 70-90 ଭାଗ ଜଳରେ ହିଁ ତିଆରି ହୋଇଥାଏ। ଏବଂ ଆମ ଶରୀର ହିଁ, ସମ୍ପୂର୍ଣ୍ଣ ଶରୀରରେ ପ୍ରାୟ 70 ଭାଗ ଜଳ ଦ୍ୱାରା ହିଁ ଗଠିତ ହୋଇଥାଏ। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ଏବଂ ଜଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା ଏବଂ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ମଧ୍ୟ ପ୍ରକାଶ ପାଇଥାଏ।